ନାମାଙ୍କନ ଭରିଲେ ସୁରମା ପାଢ଼ି। ନୟାଗଡ଼ ଜିଲ୍ଲା ରଣପୁର ନିର୍ବାଚନ ମଣ୍ଡଳୀର ବିଧାନସଭାର ବିଜେପି ପ୍ରାର୍ଥିନୀ ସୁରମା ପାଢ଼ି ଆଜି ନୟାଗଡ଼ ଜିଲ୍ଲାପାଳଙ୍କ ଅଫିସରେ 5000 ଲୋକଙ୍କ ସମାଗମରେ ନାମାଙ୍କନ ଦାଖଲ କଲେ। ସୁରମା ଆପା ଜିନ୍ଦାବାଦରେ ପ୍ରତିଧ୍ୱନିରେ ନାରାବାଜି ଦେଇ ଶାନ୍ତିଶୃଙ୍ଖଳାର ସହ ନୋମିନେସନ କରାଯାଇଥିଲା। ଏଥିରେ ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ରଣପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ସୁରମା ପାଢ଼ି, ସୁଶ୍ରୀ ଲିଙ୍କନ ସୁବୋଧ, ପୂର୍ବତନ ଉପାଧ୍ୟକ୍ଷ ପ୍ରିୟବ୍ରତ ପ୍ରହରାଜ ବହୁ ସଂଖ୍ୟାରେ କର୍ମୀ ଉପସ୍ଥିତ ଥିଲେ।
ଆପଣମାନେ ଦେଖିପାରୁଥିବେ, ଆମେ ନୟାଗଡ଼ ଜିଲ୍ଲାରେ ଆସିକି ପହଞ୍ଚିଛୁ। ଆଜି ରଣପୁର ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥିନୀ ହେଉଛି ସୁରମା ପାଢ଼ି, ଯିଏକି ଆଜି ନୋମିନେସନ୍ ଫାଇଲ୍ କରୁଥିଲେ। ଆପଣମାନେ ଦେଖୁଥିବେ, ତାଙ୍କର ସ୍ଲୋଗାନ ମଧ୍ୟ ସେଇ ଫାଟକ ନିକଟରେ ଚାଲୁ ରହିଅଛି ଏବଂ ସମ୍ବିତ ପାତ୍ର, ସୁରମା ପାଢ଼ୀ ମିଳିତ ସହଯୋଗରେ ଆମର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସିକି ପହଞ୍ଚିଥିଲେ ଏବଂ ହଜାର ହଜାର ସଂଖ୍ୟାରେ ଲୋକ ଆସିକି ଏଠାରେ ପହଞ୍ଚିଥିଲେ, ସୁରମା ପାଢ଼ୀଙ୍କର ସମର୍ଥକମାନେ। ଏବଂ ଆଜି ନୋମିନେସନ୍ ଫାଇଲ୍ ହେଉଥିଲା। ନୋମିନେସନ୍ର ଠିକ୍ 1:30ରୁ 2ଟା ଭିତରେ ନୋମିନେସନ୍ ଫାଇଲ୍ ହେଇଥିଲା ଏବଂ ଶୃଙ୍ଖଳାଗତ ଭାବରେ କର୍ମୀମାନେ ତାଙ୍କର ସୁରମା ପାଢ଼ୀକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ବହୁ ସଂଖ୍ୟାରେ ଗାଡ଼ି ମଟର କରି ଆସିକି ଏଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ହୋଇଥିଲେ। ଏବଂ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଏଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସୁରମା ପାଢ଼ୀ ଆସି ତାଙ୍କର ନୋମିନେସନ୍ ଫାଇଲ୍ କରିଥିଲେ ଏବଂ ଶୃଙ୍ଖଳାଗତ ଭାବରେ କର୍ମୀମାନେ ନାରାବାଜି ଦେଇକରି ସୁରାମ ଇଏ ଦେଇଥିଲେ, ଆରମ୍ଭ କରିଥିଲେ ତାଙ୍କର ସୁରମା ପାଢ଼ୀ ତାଙ୍କର କାର୍ଯ୍ୟକ୍ରମ। ଆମେ ସୁରମା ପାଢ଼ୀ ଏବଂ କିଛି କର୍ମକର୍ତ୍ତାଙ୍କରୁ ବୁଝିବା ଯେ ନୋମିନେସନ୍ ପରେ ସେମାନଙ୍କର କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ସେ ତାଙ୍କର ନ୍ୟୁଜ୍ ମାଧ୍ୟମରେ ବଖାଣି କରୁଛନ୍ତି।
ଆଜି ଆମର ରଣପୁର ବିଧାୟିକା ପ୍ରାର୍ଥୀ ବିଜେପିର ଶ୍ରୀମତୀ ସୁରମା ପାଢ଼ି ଅପା ଆଜି ନୋମିନେସନ୍ ଫାଇଲ୍ କଲେ। ଆଜିର କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ଲୋକ ଆଜି ଯୋଗ ସାହାଯ୍ୟ କରିଥିଲେ ଆଉ 1000ରୁ ଉର୍ଦ୍ଧ୍ୱ ବାଇକ୍ ଆସିଥିଲେ ଆଉ ମହିଳାମାନେ 500ରୁ ଉର୍ଦ୍ଧ୍ୱ ଆସିଥିଲେ। ଏମିତି ବିଭିନ୍ନ ପ୍ରକାରର ସମସ୍ତେ ନିଜ ନିଜ ବାଟରେ ତାଙ୍କର ଆଶୀର୍ବାଦ ଦେଇଛନ୍ତି, ସାଙ୍ଗରେ ସହଯୋଗ କରିଛନ୍ତି। ଆଉ ଆମର ପୁରା ରଣପୁର ଏଣ୍ଟାୟାର ନିର୍ବାଚନ ମଣ୍ଡଳୀର ଛଅଟି ଯାକର ଜୋନ୍ର ସମସ୍ତ ସୁରମା ଅପାଙ୍କୁ ଭଲ ପାଉଥିବା ସମସ୍ତ କର୍ମୀ ଏବଂ ଜନତା ସମସ୍ତେ ବାଟେ ବାଟେ ସମ୍ବିତ ଭାଇଙ୍କୁ ଏବଂ ସୁରମା ଅପାଙ୍କୁ ଆଳତି କରୁଥିଲେ, ସମସ୍ତଙ୍କୁ ଫୁଲ ହାର ଦେଉଥିଲେ, ସ୍ୱାଗତ କରୁଥିଲେ। ଆମେ ଆଖି ଦୃଶ୍ୟ କିଛି ବି କାର୍ଯ୍ୟ ଦେଖିପାରୁନୁ। ସବୁ କାମ କେବଳ ଫିତା କାଟିକି ଫଟୋ ଉଠେଇବା ଯାଏଁ ଲାଗୁଛି।
ପରିଚୟଟା?
ସୁରମା ପାଢ଼ି ରଣପୁର ବିଧାନସଭା କ୍ଷେତ୍ର ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରୂପେ ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଛି।
କ'ଣ କହିବେ, ବିଜେପି କିଛି ରଣପୁରରେ ଉନ୍ନତି କରିବ କି ରାଜନୀତି ବିଷୟରେ?
ଦେଖନ୍ତୁ, ବିଗତ 25 ବର୍ଷ ଧରିକିରି ମୁଁ ରଣପୁର କ୍ଷେତ୍ର ସହିତ 24 ବର୍ଷ ଧରି ଜଡ଼ିତ ଅଛି। 2004ରୁ 2009 ଏଠାରେ ବିଧାୟକ ମନ୍ତ୍ରୀ ହେବାର ସୁଯୋଗ ମୋତେ ମିଳିଥିଲା। ବିଗତ ତିନି ପାଳିରେ ଲଗାତାର ଭାବେ ବିଜୁ ଜନତା ଦଳ ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। ଲୋକ କିନ୍ତୁ ଅପେକ୍ଷା ରଖିଛନ୍ତି ଯେ ରଣପୁରରେ ଯେହେତୁ ବିକାଶ ହେଇନାହିଁ, ଚାଷୀ ପାଇଁ ଜଳସେଚନର ସମ୍ଭାବନା ଥାଇ ମଧ୍ୟ ହେଇପାରିନାହିଁ, ଯୁବକ ଆଜି ଦାଦନ ଖଟିବାକୁ ଆଜି ବି ବାହାରକୁ ଯାଉଛି, ମା ଭଉଣୀମାନେ ଆଜି ସେଲ୍ଫ ସଫିସିଏଣ୍ଟ ହେଇପାରିନାହାନ୍ତି। ଋଣ ମିଳୁଛି ସତ, କିନ୍ତୁ ତାର ସଦ୍ବିନିଯୋଗ ପାଇଁ କୌଣସି ଦିଶା ଦର୍ଶନ ନାହିଁ, ଦିଗ୍ଦର୍ଶନ ଦେବାକୁ କେହି ନାହିଁ। ତେଣୁ ଏବଂ ବିଶେଷ ଭାବରେ ଶ୍ରମିକ ଆଜି ବିଭିନ୍ନ କ୍ଷେତ୍ରରେ ପ୍ରତାରିତ ହେଉଛି। ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ରହିଛି। ଡାକ୍ତରଖାନା CHC PHC ଥିଲେ ମଧ୍ୟ ଡାକ୍ତରଙ୍କର ଲଗାତାର ଭାବେ 5 ବର୍ଷ ଧରି, 10 ବର୍ଷ ଧରି ସମ୍ପୂର୍ଣ୍ଣ ଡାକ୍ତର ଅଭାବ ଅଛନ୍ତି, ଡାକ୍ତରୀ କର୍ମଚାରୀ ମଧ୍ୟ ଅଭାବ ଅଛନ୍ତି, ଯାହାର ପୂରଣ ଏ ସରକାର କରିପାରିନାହିଁ। ଶିକ୍ଷା ପାଇଁ ସ୍କୁଲ ଅଛି ସତ, ଶିକ୍ଷକ ନାହାନ୍ତି। ପର୍ଯ୍ୟାପ୍ତ ଶିକ୍ଷକ ନଥିବା କାରଣରୁ ଗୋଟିଏ ଶ୍ରେଣୀରେ ଦୁଇଟି ତିନୋଟି ଶ୍ରେଣୀର ପାଠପଢ଼ା ମଧ୍ୟ ହେଉଥିବାର ଅନୁଭବ ହେଉଛି। ତେଣୁ ଏ ସମସ୍ତ କଥାକୁ ନେଇକରି ଆଜି ଲୋକ ପରିବର୍ତ୍ତନ ଅପେକ୍ଷାରେ ଅଛନ୍ତି, ଯୁବକମାନେ ପରିବର୍ତ୍ତନ ଅପେକ୍ଷାରେ ଅଛନ୍ତି। ଏଥିସହିତ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ 10 ବର୍ଷର ଯେଉଁ ଶାସନ, ସେ ଶାସନ କାଳରେ ଯେଉଁ ଜନକଲ୍ୟାଣକାରୀ ଯୋଜନା କରିଛନ୍ତି, ଲୋକେ ତୁଳନାତ୍ମକ ଭାବରେ ଦେଖୁଛନ୍ତି। ବାସ୍ତବିକ ମୋଦି ସରକାର ଏକ ସଫଳ ସରକାର ଏବଂ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା କାର୍ଯ୍ୟକାରୀ କରିଛନ୍ତି। ଏବଂ ଓଡ଼ିଶାରେ ଯେଉଁ ସରକାର ଅଛି, ସେ କେବଳ ମୋଦି ଯୋଜନା ଉପରେ ନିଜ ନାଁ ଲେଖିବାର ଚକ୍ରାନ୍ତ କରିଛନ୍ତି। ତେଣୁ ବାସ୍ତବିକ ଅସଲ ମୂଳ ସରକାର ମୋଦି ସରକାରକୁ ସମସ୍ତେ ଆଣିବେ, ଶାସନ କ୍ଷମତାକୁ ପରିବର୍ତ୍ତନ ଅପେକ୍ଷାରେ ସମସ୍ତେ ଅଛନ୍ତି, ପଦ୍ମଫୁଲରେ ଭୋଟ ଦେବେ ଏ ବିଶ୍ୱାସ ଅଛି।
ମାନନୀୟ ଶ୍ରୀମତୀ ସୁରମା ପାଢ଼ୀଙ୍କର ବିଧାନସଭା ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରି ପ୍ରସ୍ତାବ ହିସାବରେ ମୋର ସ୍ୱାକ୍ଷର କରି ପ୍ରସ୍ତାବ କରିଥିଲି, ସେଥିପାଇଁ ଜିଲ୍ଲାପାଳ।
ପୁରୀ ଆସନର ଲୋକସଭା ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ଆଜି ତ ସୁରମା ପାଢ଼ି ମହୋଦୟା, ଯିଏ ରଣପୁରର ବିଜେପିର ପ୍ରାର୍ଥୀ, ସିଏ ଆଜି ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗୋଟେ ଜନସମୁଦ୍ର ତାଙ୍କ ସମର୍ଥନରେ ଆଜି ଏ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାରେ ରଣପୁରରୁ ନୟାଗଡ଼ ଯାଏ ଆସିଛି। ସ୍ୱାଭାବିକ ଭାବରେ ଏ ଯେଉଁ ଜନସାଧାରଣଙ୍କର ଯେଉଁ ଉତ୍ସାହ, ଯେଉଁ ଉମଙ୍ଗ ଆମେ ଦେଖିବା ପାଇଛୁ, ଏ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନା ପାଇଁ ଉତ୍ସାହ ଉମଙ୍ଗ ଇଏ ପରିବର୍ତ୍ତିତ ହେବ ଭୋଟରେ, ଆଉ ଭୋଟ ପରିବର୍ତ୍ତନ କରିବ ଓଡ଼ିଶାର ସରକାର।
ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ରୀନା ସାହୁଙ୍କ ସହିତ ବ୍ୟୁରୋ ଚିଫ୍ ବିପିନ ବିହାରୀ ପରା, G9 Odia.